ଆସନ୍ତାକାଲି ସକାଳେ ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ପରୀକ୍ଷାର ମୁହୂର୍ତ୍ତ। ପୃଥିବୀର ମଧ୍ୟାକର୍ଷଣ କାଟି ଦୀର୍ଘ ମହାଶୂନ୍ୟରେ ଯାତ୍ରା ପରେ ଚନ୍ଦ୍ରର ଆକର୍ଷଣ କ୍ଷେତ୍ର ଭିତରେ ପ୍ରବେଶ କରିବ ମହାକାଶଯାନ ଚନ୍ଦ୍ରଯାନ 2। ଏଥିପାଇଁ ଇସ୍ରୋ ସମସ୍ତ ପଦକ୍ଷେପ ନେଉଥିବା ବେଳେ ଟିକିଏ ଭୁଲ ଏହି ଅଭିଯାନକୁ ଧ୍ୱଂସ କରିଦେବ।
ଅଗଷ୍ଟ 20 ମଙ୍ଗଳବାର ସକାଳ 8:30ରୁ 9:30 ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ପରୀକ୍ଷାର ମୁହୂର୍ତ୍ତ। ଭାରତର ଚନ୍ଦ୍ର ଅଭିଯାନ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ଏହି ସମୟରେ ଚନ୍ଦ୍ରଯାନ 2 ନିଜ ଲକ୍ଷ୍ୟସ୍ଥଳର ଗୋଟିଏ ପାଦ ନିକଟକୁ ଯିବ। ପୃଥିବୀର କକ୍ଷପଥ ଛାଡ଼ିଥିବା ଏହି ମହାକାଶଯାନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଇସ୍ରୋ ବୈଜ୍ଞାନିକ। ମଙ୍ଗଳବାର ଏହି ମୁହୂର୍ତ୍ତ କାହିଁକି ଗୁରୁତ୍ୱପୂର୍ଣ୍ଣ? ଚନ୍ଦ୍ର କକ୍ଷପଥରେ ଚନ୍ଦ୍ରଯାନ 2 ଅବସ୍ଥାପିତ ହେବା ସମୟରେ ଟିକିଏ ଭୁଲ ପୁରା ଅଭିଯାନକୁ ପାଣିରେ ମିଶାଇଦେବ, କାରଣ ଚନ୍ଦ୍ରର ଆକର୍ଷଣ ଶକ୍ତି ଅନୁସାରେ ମହାକାଶଯାନର ବେଗକୁ ନିୟନ୍ତ୍ରଣ ନ କରିପାରିଲେ ଏହା ସିଧା ଚନ୍ଦ୍ର ପୃଷ୍ଠରେ ପିଟି ହୋଇ ଧ୍ୱଂସ ହୋଇଯିବ। ତେଣୁ ଏହି ସମୟ ଉଭୟ ଚନ୍ଦ୍ରଯାନ 2 ଓ ବୈଜ୍ଞାନିକଙ୍କ ପାଇଁ ପରୀକ୍ଷାର ସମୟ ବୋଲି କୁହାଯାଉଛି। ଚନ୍ଦ୍ରଯାନ 2 ସମ୍ପୂର୍ଣ୍ଣ ଭଲ ଥିବା ଇସ୍ରୋ ବୈଜ୍ଞାନିକ କହିଛନ୍ତି। ଏହା ଉପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ତିନିଟି କେନ୍ଦ୍ର କଡ଼ା ନଜର ରଖିଛି। ମଙ୍ଗଳବାର ଚନ୍ଦ୍ର କକ୍ଷପଥରେ ମହାକାଶଯାନ ଅବସ୍ଥାପିତ ହେବା ପରେ ଅଗଷ୍ଟ 31 ଯାଏଁ ଚନ୍ଦ୍ରକୁ ପରିକ୍ରମଣ କରିବ। ଏହି ସମୟରେ ଚନ୍ଦ୍ରର ଅତି ନିକଟକୁ ଯିବା ପାଇଁ ଚାରିଥର କକ୍ଷପଥ ପରିବର୍ତ୍ତନ କରିବାକୁ ପଡ଼ିବ। ଏଥିରେ ସଫଳ ହେଲେ ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁକୁ ଛୁଇଁବ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। କିନ୍ତୁ ଅର୍ବିଟର ଚନ୍ଦ୍ର ଚାରିପାଖରେ ଘୂରିବ। ଏକ ବର୍ଷ ପାଇଁ ଏହା କାମ କରିବ ବୋଲି ଆକଳନ କରାଯାଉଥିବା ବେଳେ ଏହାର ଇନ୍ଧନ ଯାହା ବଞ୍ଚିବ, ସେଥିରେ ଏହା ଆଉ ଏକ ବର୍ଷ କାମ କରିପାରିବ ବୋଲି ଆଶା ରଖିଛନ୍ତି ବୈଜ୍ଞାନିକ। ଗତ ଜୁଲାଇ 22 ତାରିଖରେ ଶ୍ରୀହରିକୋଟା ରକେଟ୍ ବାହୁବଳୀ ଜରିଆରେ ଉତ୍କ୍ଷେପଣ ହୋଇଥିଲା ଚନ୍ଦ୍ରଯାନ 2। ଅଗଷ୍ଟ 14 ତାରିଖରେ ଚନ୍ଦ୍ର ଅଭିମୁଖେ ଏହି ଯାନ ଯାତ୍ରା ଆରମ୍ଭ କରିଥିଲା। Bureau report, Kanak news.